ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଆଜି ପାଇଁ ନୂଆ ଭିଡ଼ିଓ ଆଣିଛି ଚାଷୀମାନଙ୍କ ପାଇଁ। ତ ଚାଷୀମାନଙ୍କ ପାଇଁ କେମିତି ଆପଣଙ୍କର ଆକାଉଣ୍ଟରେ ଟଙ୍କା ପାଇବେ, ତ ସେଥିପାଇଁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦାମୋଦର ନରେନ୍ଦ୍ର ମୋଦି ନୂଆ ଏକ ଯୋଜନା ଆରମ୍ଭ କରିଦେଇଛନ୍ତି। ତ ପିଏମ୍ କିଷାନରେ ଆପଣଙ୍କୁ କେମିତି ଟଙ୍କା ମିଳିବ, ତ ଆଜିର ଭିଡ଼ିଓ ଆଜି ମାଧ୍ୟମରେ ଜଣେଇବି। ତ ଭିଡ଼ିଓକୁ ପୁରା ଲାଷ୍ଟ ଟୁ ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯେମିତି ଇନଫର୍ମେସନ୍ ଦେଉଛି, ସେମିତି ଇନଫର୍ମେସନ୍ ଆପଣ ପୁରା ପାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ଏକ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଏହି ଦିନ ଆକାଉଣ୍ଟକୁ ଯିବାକୁ ଆସିବ ପିଏମ୍ କିଷାନ ଟଙ୍କା। ତ ଅଫିସିଆଲ ନ୍ୟୁଜ୍ ଆସିଛି ସାଙ୍ଗମାନେ, ଦେଖନ୍ତୁ। ସରକାରଙ୍କ ବଡ଼ ଘୋଷଣା, ଏହି ଦିନ ଆକାଉଣ୍ଟକୁ ଯିବ ପିଏମ୍ କିଷାନ ଟଙ୍କା। ତ ଯେଉଁମାନେ ପିଏମ୍ କିଷାନ କାର୍ଡ଼ ଅଛି, ସେମାନଙ୍କୁ ଏହି ଦିନ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ତ ପୁରା ନ୍ୟୁଜ୍ ଭଲ ଭାବରେ ଦେଖିଦିଅନ୍ତୁ। କେନ୍ଦ୍ର ଥିବା ମୋଦି ସରକାର ଖୁବ୍ ଶୀଘ୍ର ଚାଷୀମାନଙ୍କୁ ଖୁସି ଖବର ଦେବାକୁ ଯାଉଛନ୍ତି। ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କିସ୍ତି ଦେବାକୁ ଯାଉଛନ୍ତି, ଯାହା ବହୁତ ସଂଖ୍ୟାରେ ଚାଷୀ ଉପକୃତ ହେବେ। ତ ଏଥିରେ ଯେଉଁ ପ୍ରଧାନମନ୍ତ୍ରୀ ନେବାକୁ ଯାଉଛନ୍ତି, ଏଥିରେ ବହୁତ ଚାଷୀ ଉପକୃତ ହେବେ। ଫେବୃଆରୀ 1ରେ ଏହାର ଉପସ୍ଥିତ ହେବାକୁ ଯିବାର ସବୁ ସମ୍ପୂର୍ଣ୍ଣ ବଜେଟ୍ 19ତମ କିସ୍ତି ରାଶି ଉପରେ ମିଳିପାରେ। ତ ଫେବୃଆରୀ 1 ତାରିଖ ଏହାର ଡେଟ୍ ନିର୍ଦ୍ଧାରଣ କରନ୍ତି। ଏଥିରେ ପ୍ରାୟ 12 କୋଟି ଚାଷୀ ଉପକୃତ ହେବେ ବୋଲି ବିଶ୍ୱାସ ରହିଛି। ତ ଯେଉଁ ପିଏମ୍ କିଷାନରେ ପ୍ରାୟ 12 କୋଟି ଚାଷୀ ଏଥିରେ ଉପକୃତ ହେବେ ବୋଲି ଆମର ପ୍ରଧାନମନ୍ତ୍ରୀ ଏପରି କହିଛନ୍ତି। ତ ଆଉ ଟିକେ ନ୍ୟୁଜ୍ ଉପରେ ଗୋଟେ ନଜର ପକାଇଦେବା। ତେବେ କିସ୍ତି ରାଶି ସରକାର ଭାବେ କୌଣସି ଘୋଷଣା ନାହିଁ ହୋଇନାହିଁ। କିସ୍ତିର ଲାଭ କେବଳ କୃଷିମାନଙ୍କ ପାଇଁ ଉପଲବ୍ଧ ହେଉଥିବା ସମସ୍ତ ନିୟମ ଅନୁସାରେ ସମାପ୍ତ କରିଛନ୍ତି। ଯଦି ଆପଣ ସମସ୍ତେ କାର୍ଯ୍ୟ ସମାପ୍ତ ନ କରି, ତେବେ କିସ୍ତି ରାଶି ଅଟକିଯିବ, ଯାହାକି ସମସ୍ୟା ସୃଷ୍ଟି କରିବ ଓ କୃଷକମାନଙ୍କ ଗୁରୁତ୍ୱ ପାଇଁ ଶୀଘ୍ର କରିବାକୁ। ଯଦି ଆପଣଙ୍କ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଇ କେୱାଇସି ଓ ଜମି ଯାଞ୍ଚ କରିବା ଉଚିତ। ଯଦି ତୁମେ ଏହି କାମ ଶେଷ ନ କର, ତେବେ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। ତ ଆପଣ ଇ କେୱାଇସି କରିଦିଅନ୍ତୁ। ଯେଉଁମାନେ କରିନାହାନ୍ତି, ଇ କେୱାଇସି କରିଦିଅନ୍ତୁ ଓ ଇ କେୱାଇସି ପ୍ରକ୍ରିୟା ପୂରଣ କରିବାକୁ ଆପଣ ନିକଟସ୍ଥ ଜନସେବାକୁ ଯାଇପାରିବେ ଓ ଇ କେୱାଇସି ପାଇଁ ଆପଣଙ୍କୁ ଗୋଟେ ଟଙ୍କା ଦେବାକୁ ପଡ଼ିବ ନାହିଁ। ତ ଇ କେୱାଇସି ପାଇଁ ଗୋଟେ ଟଙ୍କା ଦେବାକୁ ପଡ଼ିବ ନାହିଁ, ଯେଉଁ ଅନୁସାରେ ଆପଣ କରିପାରିବେ। ତ ଆଉ ଟିକେ ଗୋଟେ, ସରକାର ବର୍ତ୍ତମାନ ଏହି କାମକୁ ମାଗଣା କରିଛନ୍ତି। କୃଷକମାନଙ୍କୁ ଆର୍ଥନିକ ଉନ୍ନତି ଓ ପ୍ରଗତି ଯୋଗାଇ ଦେବା ଲକ୍ଷ୍ୟରେ ମୋଦି ସରକାର ଏହାର ଆରମ୍ଭ କରିଛନ୍ତି। ଯଦି ଆପଣଙ୍କ କିସ୍ତିର ଲାଭ ପାଇନାହାନ୍ତି, ତେଣୁ ତୁରନ୍ତ ନାମକୁ ଏହି ଯୋଜନା ପଞ୍ଜୀକୃତ କରିବା ପାଇଁ, ଯେଉଁଠାରେ କୌଣସି ଅସୁବିଧା ହେବ ନାହିଁ। ତ କିସ୍ତି ଟଙ୍କା କିପରି ଯାଞ୍ଚ କରିବେ? ତ କିସ୍ତି ଟଙ୍କା ଉପରେ କିପରି ଯାଞ୍ଚ କରିବେ? ଏଥିପାଇଁ ସର୍ବପ୍ରଥମେ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଡଟ୍ ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏହାପରେ ମୂଳ ପୃଷ୍ଠାରେ ଥିବା ହିତାଧିକାରୀଙ୍କର ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏପଟେ ଚେକ୍ କରିବା ପାଇଁ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ମୋବାଇଲ ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଏହା ଦ୍ୱାରା ଆପଣଙ୍କ ଡାଟା ପାଆନ୍ତୁ ଓ ବଟନ୍ ଉପରେ କ୍ଲିକ୍ କରି ତାପରେ ନିଜର ସ୍କ୍ରିନ୍ ଉପରେ କିସ୍ତିର ସ୍ଥିତି ଦେଖିପାରିବେ। ତ ଏହି ଅଫିସିଆଲ ଅଛି, ଯେଉଁମାନେ ପିଏମ୍ କିଷାନ ଚାଷୀ ଭାଇମାନେ, ଯେଉଁମାନେ ପିଏମ୍ କିଷାନ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ତ ସେମାନେ ଯେଉଁ ପିଏମ୍ କିଷାନ ଯେଉଁ ଚାଷୀରେ ଖର୍ଚ୍ଚ କରୁଛନ୍ତି ପଇସା, ସେଥିପାଇଁ ଆପଣଙ୍କୁ କିଛି ସରକାର ପ୍ରୋତ୍ସାହନ ରାଶି ପ୍ରଦାନ କରିବେ। ତ ସେଥିପାଇଁ ଏକ ନୂଆ ସ୍କିମ୍ ଆଣିଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏହି ନ୍ୟୁଜ୍ଟା ନେଇକି ଆସିଛି। ତ ଭିଡ଼ିଓଟା କେମିତି ଲାଗିଲା ଗୋଟେ ଆପଣ ମତାମତ ଜଣାନ୍ତୁ। ଚ୍ୟାନେଲ୍ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।